ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଓଡ଼ିଶା 365 ଚ୍ୟାନେଲର ବୈଦ୍ୟଶାଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କ୍ରମରେ ଅତି ଉପାଦେୟ ବୃକ୍ଷଲତା ଆଲୋଚନା ପର୍ଯ୍ୟାୟ କ୍ରମରେ ଆଜି ଆମେ ପ୍ରସାରୁଣୀ ଗଛ ଉପରେ ଆଲୋଚନା କରିବା। ପ୍ରସାରୁଣୀ କୌଣସି କୌଣସି ଜାଗାରେ ଏହାକୁ ଗନ୍ଧ ପ୍ରସାରୁଣୀ କହନ୍ତି ଏବଂ ଅପଭ୍ରଂଶରେ ପସାରୁଣୀ ଗଛ ବୋଲି ମଧ୍ୟ କହନ୍ତି। ବହୁ ପୁରୁଣା କାଳରୁ ଏହା ଏକ ବାତଶାମକ ଦ୍ରବ୍ୟ ବୋଲି ସମସ୍ତେ ବିଚାର କରନ୍ତି ଏବଂ ଗାଁ ଗହଳିର ଅଦ୍ୟାବଧି ବୃଦ୍ଧ ଲୋକମାନେ ମଧ୍ୟ ଏହାକୁ ଆଣି ବାଟି କିଛି ଗୋଲମରିଚ ମିଶାଇ ବାଟି ପିଇଥାନ୍ତି। ତେବେ ଏହି ପ୍ରସାରୁଣୀ ଗଛଟି ହେଉଛି ଗୋଟିଏ ଲତା ଜାତୀୟ ବନୌଷଧି, ଜଙ୍ଗଲରେ ବେଶୀ ଦେଖିବାକୁ ମିଳେ ଏବଂ ପ୍ରସାରୁଣୀ ଏଇଥିପାଇଁ କୁହାଯାଇଛି ଯେ ସେହି ପତ୍ରକୁ ଯଦି ଆମେ ହାତରେ ଦଳି ଚକଟି ଦେବା ତାହେଲେ ଏହା ଖୁବ୍ ସଙ୍ଗେ ସଙ୍ଗେ ବହୁଦୂର ପର୍ଯ୍ୟନ୍ତ ପ୍ରସାର କରିଯାଏ। ଏ ଗନ୍ଧଟି ବହୁଦୂର ପର୍ଯ୍ୟନ୍ତ ପ୍ରସାର କରୁଥିବାରୁ ସମ୍ଭବତଃ ଏହା ନାଁଟି ପ୍ରସାରୁଣୀ ରଖାଯାଇଛି। ଯଦିଓ ଅତ୍ୟନ୍ତ ଦୁର୍ଗନ୍ଧ, କିନ୍ତୁ ଶରୀର ପାଇଁ ଅମୃତ ଭଳି କାମ କରିଥାଏ। ସଂସ୍କୃତରେ ଏହାକୁ ରଜବାଳା, ସରଣୀ, ଗନ୍ଧଭାବ୍ୟ କୁହାଯାଇଥାଏ। ବୋଟାନିକାଲ ନାମ ହିସାବରେ ଏହାକୁ ପେଡେରିଆ ଫୋଇଟିଡା କୁହାଯାଏ। ଏହା ଅନ୍ୟ ବୃକ୍ଷରେ ଆଶ୍ରୟ କରି ଉପରକୁ ମାଡ଼ିଥାଏ ଏବଂ ଖୁବ୍ ଘଞ୍ଚ ପତ୍ର ମଧ୍ୟ ହୋଇଥାଏ। ଏହାର ରସ କଟୁ, ତିକ୍ତ, ବିପାକ କଟୁ, ବୀର୍ଯ୍ୟ ଉଷ୍ଣ, ଏଣୁ ଏହା ବାତ ଶାମକ ହୋଇଥାଏ। ଏହି ଗଛର ପଞ୍ଚାଙ୍ଗରୁ ଗୋଟିଏ ତେଲ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହାର ନାମ ହେଉଛି କୁବ୍ଜ ପ୍ରସାରଣୀ ତୈଳ। ଯେକୌଣସି ପ୍ରକାର ଖଞ୍ଜ, ଗଣ୍ଠି ବାତ ଏବଂ ଖୁବ୍ ବେଦନାଯୁକ୍ତ ସନ୍ଧିବାତରେ ଏହାକୁ ବ୍ୟବହାର କରାଯାଇଥାଏ। ଅଳ୍ପ ଉଷ୍ଣ କରି ଗଣ୍ଠି ବା ସନ୍ଧିସ୍ଥାନମାନଙ୍କରେ ମାଲିସ କରିଲେ ଖୁବ୍ ଶୀଘ୍ର ବେଦନା ଉପଶମ ହୁଏ ଏବଂ ଦେହରୁ ବାତ ଅଂଶ ନଷ୍ଟ ହୋଇଥାଏ। ଏହାର ପତ୍ରକୁ ଛେଚି ରସକୁ ଥରକେ 30 mlରୁ 40 ml ପର୍ଯ୍ୟନ୍ତ ଆମେ ଖାଇବାକୁ ଦେଇପାରିବା ଏବଂ ସେହି ପତ୍ରରେ 2-4ଟା ଗୋଲମରିଚ ବାଟି ତା ରସକୁ ପିଇଲେ ଆହୁରି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ଗାଁ ଗହଳିରେ ଅଦ୍ୟାବଧି ଏହି ପ୍ରସାରୁଣୀ ପତ୍ରରୁ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଶେଷ କରି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରାଯାଏ। ବିଶେଷ କରି ଚାଉଳ ଓ ବିରି ସହ ବାଟି ତାକୁ ପୋଡ଼ ପିଠା ମଧ୍ୟ କରାଯାଏ। ଆହୁରି ଗୋଟିଏ ଉପାଦେୟ ତରକାରୀ ଏଥିରୁ ପ୍ରସ୍ତୁତ ହୋଇପାରିବ। ଯେକୌଣସି ପନିପରିବା, ମିଶ୍ରିତ ପନିପରିବା ବା ମିକ୍ସଡ ଭେଜିଟେବୁଲ୍ସର ଯେକୌଣସି ତରକାରୀ କଲେ ଠିକ୍ ତରକାରୀ ହେଇ ଆସିବାର 10 ମିନିଟ୍ ବା 15 ମିନିଟ୍ ପୂର୍ବରୁ ଏ ପତ୍ରକୁ ବାଟି ତା'ର ରସକୁ ଯଦି ଆମେ ତରକାରୀରେ ଦେଇଦେବା, ତାହେଲେ ଅଳ୍ପ ସମୟ ପାଇଁ ଦୁର୍ଗନ୍ଧ ଯୁକ୍ତ ହେଲେ ମଧ୍ୟ ତରକାରୀରେ ଆଉ ସେ ଦୁର୍ଗନ୍ଧ ରହେ ନାହିଁ ଏବଂ ଏହା ଅତ୍ୟନ୍ତ ସ୍ୱାଦୁ ହୋଇଥାଏ। କିନ୍ତୁ ଦେଖିବା ପାଇଁ କଳା ଦେଖାଯାଏ, ମାତ୍ର ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ହୋଇଯାଏ, ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ଏହା କୋଷ୍ଠ ଶୁଦ୍ଧି କରେ ଏବଂ ଶରୀରରୁ ବାତ ଅଂଶକୁ ଦୂରୀଭୂତ କରେ। ଏଭଳି ତରକାରୀ କରି ଖାଇବା ପାଇଁ ସମସ୍ତଙ୍କୁ ଅନୁରୋଧ। ଏହା ଅତ୍ୟନ୍ତ ଉପକାର କରିଥାଏ ଆଉ ଦୁର୍ଗନ୍ଧ ଜମା ହୁଏ ନାହିଁ। ଏହାକୁ ସୁପ୍ କରିକି ମଧ୍ୟ ପିଆଯାଇପାରେ, ଯେମିତି ଚାରୁ ପାଣି କରାଯାଏ। ଚାରୁ ପାଣିରେ ବି ଏହି ପତ୍ରକୁ ବାଟି ତାହାର ରସ ଦେଇ ଚାରୁ ପାଣି ମଧ୍ୟ କରାଯାଇପାରେ। ପତ୍ରକୁ ବାଟିବାକୁ ପଡ଼େ, ଛେଚିଲେ ତା'ର ରସ ସହଜେ ବାହାରେ ନାହିଁ। ଏ ଟିକେ ଟାଆଁସିଆ ଥାଏ, ତେଣୁ ୟାକୁ ଶିଳରେ ବାଟି ଏହାର ରସ ସଂଗ୍ରହ କରି ଯେକୌଣସି ଔଷଧି ଆକାରରେ ୟାକୁ ବ୍ୟବହାର କରାଯାଇପାରେ। କେବଳ ସିଝେଇବା ବେଳେ ତାକୁ ବାଟିବାର ଆବଶ୍ୟକତା ନାହିଁ। ତେଣୁ ଏଥିରୁ ପ୍ରସ୍ତୁତ ଅନେକ ତୈଳ ମଧ୍ୟ ଆୟୁର୍ବେଦରେ ଉପଲବ୍ଧ ହୁଏ ଏବଂ ଏହା ନାମ ଅନୁସାରେ କେବଳ ଗୋଟିଏ ମାତ୍ର ତୈଳ ଅଛି, ତା ନାଁ ହେଲା କୁବ୍ଜ ପ୍ରସାରିଣୀ ତୈଳ। ତେଣୁ ସଂକ୍ଷେପରେ କହିବାକୁ ଗଲେ ଏହା ପେଟର ସମସ୍ତ ବାୟୁ ଦୋଷ ଦୂର କରେ ଏବଂ ବାତ ରୋଗ ବିନାଶ କରେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।